ସୁଆର।
କ'ଣ କହିବେ ବାବା ବଳଦେବ ଜୀଉ, କେନ୍ଦ୍ରାପଡ଼ା ଯେଉଁ ପ୍ରସିଦ୍ଧ ଠାକୁର, କ'ଣ କହିବେ ଠାକୁରଙ୍କ ଉପରେ କ'ଣ ରହିଛି ମହିମା?
ମହିମା ତାଙ୍କର ତ ଅପାର ମହିମା। ଅନନ୍ତ କାଳରୁ ପୂଜା ପାଉଛନ୍ତି। ପ୍ରଥମ ମନ୍ଦିର ଥିଲା ପୁରୁଣା ବସଷ୍ଟାଣ୍ଡ ଟାଉନ୍ ଭିତରେ, ତାକୁ ଆଉ ସମୟରେ ଭାଙ୍ଗି ଦିଆଗଲା। ତାପରେ ଦ୍ୱିତୀୟ ମନ୍ଦିର ସଖୀବଟ, ଏ ତୃତୀୟ ମନ୍ଦିର।
କ'ଣ କହିବେ, ଯେଉଁ ରଥ ବନ୍ଦ ହେଇଯାଇଥିଲା ପୂର୍ବରୁ, ମାନେ କିଛି ଶୁଣାଯାଉଥିଲା କିଛି, କ'ଣ ରହିଛି ଠାକୁରଙ୍କ ମହିମା ଆଉ ରଥ କାହିଁ ବନ୍ଦ ହେଇଯାଇଥିଲା?
କରୋନା ପାଇଁ ବନ୍ଦ ହେଲା।
ନା, ଏବେ ଯେଉଁ ରଥ ଅଟକି ଯାଇଥିଲା ବଳଦେବ ଜୀଉଙ୍କର।
ରଥ ଅଟକିଗଲା କ'ଣ, ସେ ଚାଳକ ଦୋଷ ଆଉ ଭୁଲ ବାଟେ ନେଇଗଲା, ଡ୍ରେନ୍ ଉପରେ ଚଢ଼ିଗଲା, ସେଥିପାଇଁ ଅଟକିଗଲା ଆଉ କ'ଣ।
ଠାକୁରଙ୍କର କ'ଣ ରହିଛି ବଳଦେବ ଜୀଉ ଯେଉଁ ପ୍ରତ୍ୟକ୍ଷ ଦେବ ବଳଦେବ ଜୀଉ, କ'ଣ ରହିଛି ଠାକୁରଙ୍କର ମହିମା? ଆଉ ଠାକୁର ଏଠି ଆବିର୍ଭୂତ ହୋଇଛନ୍ତି, ଲୋକଙ୍କର କେତେ ଲୋକଙ୍କର ଏଠି ସମାଗମ ହୁଏ?
ରଥଯାତ୍ରାକୁ ଭଲ ଲୋକ ହୁଅନ୍ତି, ମକର ସଂକ୍ରାନ୍ତି ହୁଅନ୍ତି, କାର୍ତ୍ତିକ ପୂର୍ଣ୍ଣିମାରେ ହୁଅନ୍ତି ଲୋକ।
କ'ଣ କହିବେ, କେମିତି କ'ଣ ଏଠି ମାନେ ପୂଜା ପର୍ବ ଠାକୁରଙ୍କର ପାଳନ କରାଯାଏ?
ପୂଜା ପର୍ବ ଯେମିତି ପୁରୀରେ ହୁଏ ସେମିତି ହୁଏ ଆଉ କ'ଣ।
କ'ଣ କହିବେ, କେତେ ଲୋକ ଏଠିକି ଆସନ୍ତି ପ୍ରତିଦିନ? ଆପଣ କେମିତି କ'ଣ ପ୍ରଭୁ ବଳଦେବ ଜୀଉଙ୍କର ସେବକ ହିସାବରେ କେମିତି କ'ଣ ପୂଜା ଅର୍ଚ୍ଚନା କରନ୍ତି ଠାକୁରଙ୍କର?
ଠାକୁରଙ୍କର ହେଉଛି ଦୈନିକ ସକାଳ ଧୂପ, ଆମର ବଲ୍ଲଭ ଧୂପ ହୁଏ ଆମର 9ଟା ଖଣ୍ଡେ ବେଳେ, ଆଉ ସକାଳ ଧୂପ ହୁଏ, ବଲ୍ଲଭ ଧୂପ ସରିଲା ପରେ ସକାଳ ଧୂପ 11ଟା ପରେ ହୁଏ। ତାପରେ ଠାକୁରଙ୍କର ପହଡ଼ ଲାଗି ହୁଏ, 6ଟା 6:30 ଭିତରେ ମନ୍ଦିର ଖୋଲେ। ତାପରେ ସନ୍ଧ୍ୟା ଆଳତି ହୁଏ। ଆଉ ସନ୍ଧ୍ୟା ଆଳତି ସରିଲା ପରେ ତାପରେ ଆମର ଗୋଟେ ଘଣ୍ଟେ ବାଜିବ, ସବୁ ଜାଣିଲେ ଧୂପ ହେବା ରେଡ଼ି ହେଇଯିବ ସମସ୍ତେ। ଧୂପ ସବୁଠୁ 8ଟା 8:30 ବେଳକୁ ଭିତରେ ଧୂପ ହୁଏ ଠାକୁରଙ୍କର, ଅନ୍ୟ ଧୂପ ପରେ। ତାପରେ ଧୂପ ସରିଲା ପରେ ଠାକୁରଙ୍କର ବର୍ଷିଙ୍ଗାର 9:30ରୁ 10ଟା ଭିତରେ ବର୍ଷିଙ୍ଗାର ଧୂପ ହୁଏ, ଦହି ପଖାଳ ଭଜା ଭୋଗ ନାଗି ହୁଏ। ତାପରେ ଠାକୁର
କ'ଣ କହିବା, ଠାକୁରଙ୍କର କ'ଣ ରହିଛି ମହିମା, ଯେଉଁ ମହିମା ପାଇଁ ଆଜି ରଥଯାତ୍ରାରେ ପ୍ରଭୁ ବଳଦେବ ଜୀଉ ଆଜି ଅଟକି ଗଲେ ବାଟ ମଝିରେ, କ'ଣ କହିବେ, କ'ଣ ରହିଛି ମହିମା ଠାକୁରଙ୍କର?
ତାଙ୍କର ଇଚ୍ଛା, ସେ ତାଙ୍କର ରହିଲେ, କେଉଁ ଦୋଷରୁ ରହିଗଲେ ଅଟକିଲେ ସେ କଥା ସିଏ ଜାଣନ୍ତି। ସେ ଇଚ୍ଛାମୟ ଠାକୁର ଇଚ୍ଛା, ସେ ତାର ତାଙ୍କ ଇଚ୍ଛା। ସେ ତାଙ୍କର ଅଟକିଲେ। ଯେଉଁଦିନ ଆମର ନୀଳାଦ୍ରି ବିଜେ ହେବା ଦିନ, ସେଦିନ ଆମର ହେବା କଥା ହେଲାନି, ଘୁଞ୍ଚିଗଲା ଗୋଟା ଦିନ, ଗୋଟା ଦିନ ପରେ ହେଲା।
କ'ଣ ରହିଛି ଠାକୁରଙ୍କର ମହିମା, ଯେଉଁଥିପାଇଁ ଆଜି ଏତେ ଦୂରରୁ ଲୋକମାନେ ଆଜି ଏଠି ଛୁଟି ଆସନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ? କ'ଣ ରହିଛି ଠାକୁରଙ୍କର ମହିମା?
ଠାକୁରଙ୍କର ଭାରି ମହିମା, ବଡ଼ ଠାକୁରଙ୍କୁ ଭାରି ତୁଳସୀ ପ୍ରିୟ, ତୁଳସୀ କ୍ଷେତ୍ର ଇଏ। ଆଉ ନିଜ ଇଚ୍ଛାରେ ପନ୍ଦରାସୁରକୁ ମାରି ନିଜ ଇଚ୍ଛାରେ ରହିବାରୁ ଏ ଗାଁ ନାଁ ଇଚ୍ଛାପୁର ହେଇଛି। ଭାରି ମହିମା ତୁଳସୀ କ୍ଷେତ୍ର ଆଉ ତୁଳସୀ ପ୍ରିୟ। ଆଉ ଯାହାର ମନସ୍କାମନା ପୁଣ୍ୟ ହେଉନଥିବ, ସେ ଠାକୁରଙ୍କ ପାଖରେ ତୁଳସୀ 108 ଚଢ଼ାଯାଏ, ତାର ମନସ୍କାମନା ପୁଣ୍ୟ ହେଇଯିବ, ସବୁ କ୍ଷେତ୍ରରେ ତାର ଜୟ ହେଇଯିବ। ସବୁ କ୍ଷେତ୍ର, କୌଣସି କେସ୍ ବାସ ହେଉ କିମ୍ବା ବାହାଘର ହେଇପାରୁନଥାଉ କିମ୍ବା କୌଣସି ଅସୁବିଧାରେ ପଡ଼ିଥାଉ, ସେ ତାର ସବୁ ଖଣ୍ଡନ ହେଇଯାଏ ଆଉ ତାର ସବୁ କାମ ତାର ଜୟ ହେଇଯାଏ।
ଆମ ଘର ହେଉଛି କୁଜଙ୍ଗ, ଜଗତସିଂହପୁର ଡିଷ୍ଟ୍ରିକ୍ଟ କୁଜଙ୍ଗ, ଆମର କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳଦଣ୍ଡା ଗ୍ରାମକୁ ମୁଁ ଆସିଛି।
ପ୍ରଭୁ ବଳଦେବଜୀଙ୍କର କ'ଣ ରହିଛି ମହିମା, ଆପଣ ଏତେ ଦୂରରୁ ଆସିକି ଏଠି ପହଞ୍ଚ?
ଆକ୍ଚୁଆଲି ବଳଦେବଜୀଉଙ୍କ ମନ୍ଦିର ବହୁତ ମହିମା, ସେଠି ବହୁତ ମାନେ ତୁଳସୀ କ୍ଷେତ୍ର ବୋଲି ଆମେ ଜାଣିଛୁ। ତେଣୁ ଆମେ ବହୁତ ଦୂରରୁ ଆସିଛୁ ଏଠି ଟିକେ ଦର୍ଶନ କରିବା ପାଇଁ ଭଗବାନଙ୍କର। ତ ବହୁତ ପ୍ରସିଦ୍ଧ ଜାଗା, ବହୁତ ନାଁ ବି ଅଛି। ଆମେ ଏଠି ଆସିଛୁ ଦର୍ଶନ କରିବା ପାଇଁ, ଫ୍ୟାମିଲି ସହିତ ଆସିଛୁ।